ମୁଖ୍ୟମନ୍ତ୍ରୀଙ୍କ ଏଆଇ ଭିଡିଓ କରି ଛାଡୁଛନ୍ତି। ବାଲେଶ୍ୱର ରେମୁଣାରେ ବିରୋଧୀଙ୍କୁ ବିଜେଡି ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏଆଇ ଭିଡିଓ କରି ବିରୋଧୀ ଛାଡୁଛନ୍ତି ଏବଂ ବିରୋଧୀଙ୍କ ନିକଟରେ କୌଣସି ପ୍ରସଙ୍ଗ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଏଆଇ ଭିଡିଓ କରି ବଦନାମ କରିବାକୁ ଚେଷ୍ଟା କରାଯାଉଛି, ଏଥିପାଇଁ ସତର୍କ ରହିବା ପାଇଁ ପରାମର୍ଶ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଆଗରୁ ବିରୋଧୀ ଅଭିଯୋଗ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ଏଆଇ ଦ୍ୱାରା ପ୍ରସ୍ତୁତ, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓକୁ ଏଆଇ ମାଧ୍ୟମରେ ଏପଟ ସେପଟ କରାଯାଉଛି ବୋଲି କାର୍ତ୍ତିକ ପାଣ୍ଡିଆନ ଅଭିଯୋଗ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଡିଓ ଛାଡୁଛନ୍ତି, ପୁରା ଟେକ୍ନୋଲୋଜି ୟୁଜ୍ କରିକି, ସେଇଟାକୁ ଭୁଲ କରିକି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିକି କେମିତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅସମ୍ମାନ ହେବେ ସେଭଳି ଭିଡିଓ ବନେଇକି ଛାଡୁଛନ୍ତି। ଆପଣମାନେ ସତର୍କ ରହିବେ। ଏ ବିଜେପି ବନ୍ଧୁମାନେ କ୍ଷମତା ପାଇଁ ଯୋ ବି କରିପାରିବେ।
ଓଡ଼ିଶାବାସୀ ଜାଣିଛନ୍ତି ରାଜ୍ୟରେ ବିଜେପିର ସ୍ଥିତି କିଛି ନାହିଁ। ବିଜେଡି ତୃତୀୟ ପର୍ଯ୍ୟାୟ ପରେ ଲୋକଙ୍କ ଆଶୀର୍ବାଦରେ ବହୁମତ ପାଇସାରିଛି। ଚଳିତ ନିର୍ବାଚନରେ ବିଜେଡି ସ୍ୱିପ୍ କରିବ, 90-95 ଷ୍ଟ୍ରାଇକ୍ ରେଟ୍ ହେବ ବୋଲି କହିଛନ୍ତି ବିଜେଡି ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ଓଡ଼ିଶାକୁ ବହୁ ନେତା ଆସୁଛନ୍ତି, ଏହା ଭଲ କଥା। ସେମାନେ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି, ଏହାର ଜବାବ ଓଡ଼ିଶାବାସୀ ଦେବେ। ମୋତେ ଗାଳିକି ଆକ୍ରମଣ କଲେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି। ମୁଁ ବହୁ ଖୁସି ରହିଛି ବୋଲି ପାଣ୍ଡିଆନ କହିଛନ୍ତି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଅଧିକ ସୂଚନା ପାଇଁ ଅଛନ୍ତି। ପ୍ରୀତିକାନ୍ତ, ଏଆଇ ଭିଡିଓ କରି ମୁଖ୍ୟମନ୍ତ୍ରୀଙ୍କର ଛଡ଼ାଯାଉଛି, ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ? ନିର୍ବାଚନରେ ୟା ଏକ ପ୍ରମୁଖ ପ୍ରସଙ୍ଗ ମଧ୍ୟ ଆଜି ଉଠାଇଛନ୍ତି କାର୍ତ୍ତିକ ପାଣ୍ଡିଆନ।
ରାଧେଶ୍ୟାମ, ଆପଣ ଯେତେବେଳେ ନିର୍ବାଚନ 2024ର ନିର୍ବାଚନ ପ୍ରଚାର ଆରମ୍ଭ ହେଲା, ସେତେବେଳେ ରାଜ୍ୟ ରାଜନୀତିର ଦୁଇଟି ଗ୍ୟାରେଣ୍ଟିକୁ ନେଇକି ଚର୍ଚ୍ଚା ହେଉଥିଲା ଲୋକଙ୍କ ଭିତରେ ଆଉ ପଲିଟିକାଲ ପାର୍ଟି, ବିଶେଷ କରିକି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ। କାରଣ ଗୋଟେ ପଟେ ମୋଦିଙ୍କ ଗ୍ୟାରେଣ୍ଟି ଥିଲା, ଆଉ ଗୋଟେ ପଟେ 5T ନବୀନ ଗ୍ୟାରେଣ୍ଟି ଥିଲା। ଆଉ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଯେଉଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଆସିଲେ, ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ କଲେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ସମାଲୋଚନା କରେ, ନିମ୍ନ ସ୍ତରର ରଖିଲେ, ମନ୍ତବ୍ୟ ରଖିଲେ। ଆଉ ଇଏ ଏବେ ଆସିକି ପହଞ୍ଚିଛି, ଅର୍ଥାତ୍ ଏଆଇ ଦ୍ୱାରା। ଅର୍ଥାତ୍ ପୂର୍ବରୁ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଭିଡ଼ିଓ କୌଣସି ପ୍ରସଙ୍ଗରେ ଦେଉଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ଅନେକ ବରିଷ୍ଠ ନେତା ସେମାନେ କହୁଥିଲେ ଏ ଭିଡ଼ିଓ ଗୁଡ଼ିକ ଏଆଇ ଦ୍ୱାରା ପ୍ରସ୍ତୁତ। କିନ୍ତୁ ଆପଣ ଦେଖନ୍ତୁ, ସମୟକ୍ରମେ ସେଇ ଡାର୍ଟି ଟ୍ରିକ୍ସ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁ ଆଜି ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ପରାମର୍ଶ କରିଛନ୍ତି, ସତର୍କ କରିଦେଇଛନ୍ତି ବିଜେଡିର ନେତାଙ୍କଠୁ ଆରମ୍ଭ କରିକି ଓଡ଼ିଶାବାସୀଙ୍କୁ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ସଭାକୁ ଯାଉଛନ୍ତି, ତାକୁ କିଭଳି ନୂଆ ଟେକ୍ନୋଲୋଜି ମାଧ୍ୟମରେ, ଏଆଇ ମାଧ୍ୟମରେ ଏପଟ ସେପଟ କରାହେଉଛି, ଅର୍ଥାତ୍ ତାକୁ ଭିନ୍ନ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଭିନ୍ନ ଚିତ୍ରଣ କରାଯାଉଛି, ସେ କଥା ଆଜି କହିଛନ୍ତି ବାଲେଶ୍ୱରରେ। ଅର୍ଥାତ୍ ବାଲେଶ୍ୱର ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପୂର୍ବରୁ ଭିଡ଼ିଓ ଯେତେବେଳେ ଆସୁଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ଅନେକ ନେତା କହୁଥିଲେ ଏଇଟା ଏଆଇ ଦ୍ୱାରା ପ୍ରସ୍ତୁତ। ଆଉ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ଜବାବ ରଖିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଯେଉଁମାନେ ଏ ଅଭିଯୋଗ ଆଣୁଛନ୍ତି ଭାରତୀୟ ଜନତା ପାର୍ଟି, ସେମାନେ ତାଙ୍କର ନିଜର ଟିକେ ଇଣ୍ଟେଲିଜେନ୍ସ ବ୍ୟବହାର କରନ୍ତୁ। ଆଉ ଏବେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସଭାରେ କେଉଁଠି ଯାଇକି ପ୍ରଚାର କରିଛନ୍ତି, ସେ ଭିଡ଼ିଓକୁ ନୂଆ ଟେକ୍ନୋଲୋଜି ମାଧ୍ୟମରେ ତାକୁ ଏପଟ ସେପଟ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ। ଏ କଥାକୁ ଆଜି ଲୋକଙ୍କ ଆଗରେ ରଖିଛନ୍ତି
ଭାରତୀୟ ଜନତା ପାର୍ଟିର ଏଆଇର ଅପବ୍ୟବହାର କହିପାରିବା ପ୍ରୀତିକାନ୍ତ, କିନ୍ତୁ ଏହା ଗୋଟିଏ ପଟେ ବିକୃତ କରି ଗୋଟିଏ ପ୍ରସଙ୍ଗକୁ ନେଇ ଏଭଳି ଗୋଟିଏ ଚେହେରାକୁ ଆଣିବା, ଆଗ କରିବା, ଇଏ ହୀନ ପ୍ରୟାସ ହୋଇଥାଇପାରେ, କିନ୍ତୁ ଦଳକୁ ଇଏ କ୍ଷତି ହିଁ ପହଞ୍ଚାଇବ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ, କାରଣ ଆପଣଙ୍କର ମନେ ଥିବ, କେନ୍ଦ୍ରାପଡ଼ା ସହିତ ଲିଙ୍କ ଥିବା ଭାରତୀୟ ଜନତା ପାର୍ଟିର ଦବଦବା ରଖୁଥିବା ଜଣେ ବରିଷ୍ଠ ନେତା, ସିଏ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭିଡ଼ିଓ ଆସୁଛି ସେଗୁଡ଼ିକ ଏଆଇ ଦ୍ୱାରା ପ୍ରସ୍ତୁତ ବୋଲି କହିଥିଲେ। ଆଉ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ଅନେକ ନେତା ସେଇ କଥାରେ ହଁ ମାରିଥିଲେ ଆଉ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଜବାବ ଦେଇଥିଲେ। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ସଭା ସମିତିରେ ଯେଉଁ ରହିଛି, ତାଙ୍କର ଯେଉଁ ଭିଡ଼ିଓ ରହିଛି ବା ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ନୂଆ ଟେକ୍ନୋଲୋଜି ମାଧ୍ୟମରେ ତାଙ୍କୁ ବଦନାମ କରିବା ପାଇଁ ଉଦ୍ୟମ କରାଯାଉଛି, ଅପବ୍ୟବହାର କରାଯାଉଛି ଟେକ୍ନୋଲୋଜି ମାଧ୍ୟମରେ, ସେଇ କଥା ଆଜି କହିଛନ୍ତି। କିଭଳି ପ୍ରଥମେ ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଥିଲା, ଅଭିଯୋଗ ବାଢ଼ୁଥିଲା ଯେ ଏଆଇ ଦ୍ୱାରା ମୁଖ୍ୟମନ୍ତ୍ରୀ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଏବେ ସେ ଏଆଇକୁ ବ୍ୟବହାର କରିକି ମୁଖ୍ୟମନ୍ତ୍ରୀଙ୍କୁ ନିନ୍ଦିତ କରିବା ପାଇଁ, ବଦନାମ କରିବା ପାଇଁ ଉଦ୍ୟମ କରାଯାଉଛି। ଏକଥା ଆଜି ରଖିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ତେଣୁ ସିଧା ସିଧା ଗୋଟେ କଥା କହିଲେ ହେବ, ଯେହେତୁ ଆପଣ ଦେଖିବେ ଏଇଟା ଶେଷ ପର୍ଯ୍ୟାୟ, ଆଉ 2 ଦିନ ରହିଛି ପ୍ରଚାର। ଆଉ ଯେତେବେଳେ ପ୍ରଚାର ଆରମ୍ଭ ହେଇଥିଲା ସେତେବେଳେ ଗ୍ୟାରେଣ୍ଟି ଚାଲିଥିଲା, ଅର୍ଥାତ୍ ଗୋଟେ ପଟେ 5T ନବୀନ ଗ୍ୟାରେଣ୍ଟି, ଅନ୍ୟପଟେ ମୋଦି ଗ୍ୟାରେଣ୍ଟି। କିନ୍ତୁ ଗ୍ୟାରେଣ୍ଟି ପରେ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବରେ ଆକ୍ଷେପ, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକି, ତାପରେ ଏଆଇ ଭିଡ଼ିଓକୁ ନେଇକି, ଆଉ ଏବେ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ତାକୁ ନେଇ ଯେଉଁ ନୂଆ ଟେକ୍ନୋଲୋଜି ମାଧ୍ୟମରେ ବ୍ୟବହାର କରିକି ତାକୁ କିଭଳି ବଦନାମ କରାଯିବ ସେଥିପାଇଁ ଉଦ୍ୟମ କରାଯାଉଛି। ଏ ଅଭିଯୋଗ ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ଆଣିଛନ୍ତି।
ସତର୍କ ମଧ୍ୟ କରାଇଛନ୍ତି, କିନ୍ତୁ ଏହାର ପ୍ରଭାବ ଓଡ଼ିଶାବାସୀ ଦେବେ ବାଲଟ ଭୋଟ ମାଧ୍ୟମରେ ବୋଲି କହିଛନ୍ତି ମଧ୍ୟ। ଏବଂ ଯଦି କୌଣସି ଚେହେରାକୁ ବା କୌଣସି କଦର୍ଥ କରି ରାଜନୀତିକୁ ପ୍ରବେଶ କରି କ୍ୟାମ୍ପେନ୍ କରିବାର ଇଚ୍ଛା, ନିହାତି ଏହାର ପ୍ରଭାବ ପଡ଼ିବ, ଏଭଳି ମଧ୍ୟ ଅନେକ ନଜିର ରହିଛି। ତେବେ ଚଳିତ ନିର୍ବାଚନରେ ଏହାକୁ ବଡ଼ ଅସ୍ତ୍ର କରିଛି ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ମୁଖ୍ୟମନ୍ତ୍ରୀଙ୍କୁ କ୍ରମାଗତ ଭାବରେ ବଦନାମ କରିଛନ୍ତି ଏବଂ କ୍ରମାଗତ ଭାବରେ ପାଣ୍ଡିଆନ ସେ କଥାକୁ ଉଲ୍ଲେଖ ମଧ୍ୟ କରିଛନ୍ତି। ସଚେତନ ମଧ୍ୟ ହେଲେଣି ଯେ ସୋସିଆଲ ମିଡ଼ିଆକୁ କିଭଳି ଅପବ୍ୟବହାର କରାଯାଇପାରେ, ବିଜେପି ଭଲ ଭାବରେ ଏଥର ପ୍ରାକ୍ଟିସ୍ କରୁଛି, ଅଭ୍ୟାସ କରୁଛି ଚଳିତ ନିର୍ବାଚନରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ରହିଥିଲେ। Superfast telecast partner Airtel 5।